ତୁ ଠିକ କହିଛୁ ହଂସ, ଏକଦମ ଠିକ କହିଛୁ। ତୋ ଦେହରେ ହାତ ଲଗେଇବା ପାଇଁ ସାହସ କାହାର ବା ଅଛି? କାହିଁକି ନା ତୁ ତ ସମସ୍ତଙ୍କ ଦେହରେ ହାତ ମାରିବାକୁ ଠିକା ନେଇଛୁ ନା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆହୁରି ପୁଣି ମୁହଁ ଖୋଲି କହିବାକୁ ପଡ଼ିବ ତତେ? ପୁନମ ତୋର ପର୍ସନାଲ ଆସିଷ୍ଟାଣ୍ଟ, ସିଏ ତ ୱାଇଫ ନୁହଁ। ତାକୁ ଏକା ଦେଖି ତା ସହିତ ମିସବିହେଭ କରିବାକୁ ତୋତେ ଟିକେ ଖରାପ ଲାଗିଲାନି? ପୁରା ପଟ୍ଟନାୟକ ପରିବାର ନା ତୁ ତଳକୁ କରିଦେଲୁ।
ଛି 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 ଛି, ବାହା ହେଇକି ଏତେ ସୁନ୍ଦରୀ ସ୍ତ୍ରୀ ପାଇଲା ପରେ ବି ତୋର ଏମିତିକା ଦୋଷ ବାହାରୁଛି, ଛି।
ସିଇଓ ସିଟ୍ରେ ଯିଏ ବସେ ତା ପାଖରେ ସବୁ ପାୱାର ଥାଏ, ଏକଥା ଆମେ ସମସ୍ତେ ଜାଣିଛୁ ଭାଇ। କିନ୍ତୁ ତୁ ସେ ପାୱାରର ଏମିତି ମିସ୍ୟୁଟିଲାଇଜ୍ କରିବୁ, ଏ କଥା ମୁଁ ପ୍ରଥମ ଥର ପାଇଁ ଜାଣିଲି।
ବାସ୍ ପୁନୀତ, ବାସ୍। ତମେ ମାନେ ଭାବୁଛ ଆଜି ଯାହା ସବୁ ହେଲା ସେସବୁ ସତ? ନା, ମୁଁ ପୁନମକୁ ସେକ୍ସୁଆଲ ହାରାସମେଣ୍ଟ କରିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ତାଙ୍କ ଉପରକୁ ଆଖି ଉଠେଇ ବି ଚାହିଁନି। ଇନଫ୍ୟାକ୍ଟ ଆଦ୍ୟାଙ୍କୁ ଛାଡ଼ିଦେଲେ ମୁଁ ଏ ଦୁନିଆର କୌଣସି ଝିଅଙ୍କ କଥା ନିଜ ମନ ଭିତରେ ଚିନ୍ତା ବି କରିନି।
ତା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ପୁନମ ଯିଏ ଏତେ ବର୍ଷ ଧରି ଆମ କମ୍ପାନୀ ସାଙ୍ଗରେ କାମ କରି ଆସୁଛି, ଏତେ ଡେଡିକେଟେଡ୍ ଏମ୍ପ୍ଲୟି, ଆମେ ତା କଥାକୁ ମିଛ କହି ଗୋଡ଼ରେ ଆଡ଼େଇ ଦେବା? କାହିଁକି ନା ତୁ ତ ଏ ଘରର ପୁଅ ନା, ଆଉ ସିଏ ପର ଝିଅ ନୁହେଁ। ଦେଖ ଦେଖ ମୋ ପୁଅକୁ, ପୁନିତକୁ ଦେଖ, ସିଏ ବି ତୋ ଭଳି ୟଙ୍ଗ। କାଇଁ ପୁନମ ତ କେବେ ହେଲେ ତା ଏଗେନଷ୍ଟରେ କୌଣସି ଏଲିଗେସନ ଆଣେନି, ହେଲେ ଆଜି ତୋ ନାଁରେ କାହିଁକି ସେ ପୋଲିସ ପାଖରେ ଯାଇ ସେକ୍ସୁଆଲ ହାରାସମେଣ୍ଟର କମ୍ପ୍ଲେନ୍ କଲା, କହ ମତେ।
ପୁନୀତ ମୋ ଭାଇ ତ, କେହି ନ ଜାଣିଲେ ତୁ ତ ମୋତେ ବହୁତ ଭଲ ଭାବରେ ଜାଣିଛୁ ନା। କହ, ପୁନମଙ୍କ ସହିତ ମୁଁ କେବେ ଏମିତି ମିସବିହେଭ୍ କରିପାରିଥିବି ବୋଲି ତୁ ଭାବିପାରୁଛୁ?
ସତ ସାମ୍ନାକୁ ଆସି ସାରିଲାଣି ଯେତେବେଳେ, ଏଠି ବିଶ୍ୱାସ ଅବିଶ୍ୱାସର କଥା କୋଉଠି ଉଠୁଛି ଭାଇ? ମୁଁ ତ ବୁଝିପାରୁନି ତୁ ଏତେ ତଳକୁ ଖସି ଯାଇପାରିଲୁ କେମିତି? ଆରେ ତୁ ତ ଆମ ସମସ୍ତଙ୍କ ସାମ୍ନାରେ ଏତେ ଭଲ ଦେଖେଇବୁ, କିନ୍ତୁ ତୋ ଭିତରେ ଏମିତି ଗୋଟେ ରାକ୍ଷସ ଚେହେରା ଲୁଚି ରହିଛି, ଏ କଥା ମୁଁ କେବେ ବି ଭାବିନଥିଲି।
ପୁନୀତ!